ଗ୍ରୀନ୍ ଉଦ୍ୟୋଗ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ନିଜର ଅସାଧାରଣ ଅବଦାନ ପାଇଁ ଓଡ଼ିଶାର 13 ବର୍ଷୀୟା ଜଳବାୟୁ କର୍ମୀ ମୋକ୍ଷା ଧୃତି ପାଣିଗ୍ରାହୀଙ୍କୁ ପ୍ରସିଦ୍ଧ ପ୍ରାଇଡ୍ ଅଫ୍ ଇଣ୍ଡିଆ 2026 ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଗ୍ରୀନ୍ ଷ୍ଟାର୍ଟଅପ୍ ବର୍ଗରେ ତାଙ୍କୁ ଏହି ଗୌରବପୂର୍ଣ୍ଣ ସଫଳତା ମିଳିଛି। ଏହି ଅବସରରେ ହାଇଟେକ୍ ହସ୍ପିଟାଲ ପକ୍ଷରୁ ମୋକ୍ଷା ଧୃତି ପାଣିଗ୍ରାହୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ମେଡିକାଲ କଲେଜର କର୍ତ୍ତୃପକ୍ଷ ଉପସ୍ଥିତ ରହି ତାଙ୍କୁ ସମ୍ମାନିତ କରିଥିଲେ। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଧୃତି ନିଜର ସଫଳତା କାହାଣୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। 2018 ମସିହାରେ ଗ୍ରାମାଞ୍ଚଳରେ ହୋଇଥିବା ଏକ ଜଳବାୟୁ ଆନ୍ଦୋଳନରୁ ମୋକ୍ଷା ନିଜର ଏହି ପରିବେଶ ସୁରକ୍ଷା ଯାତ୍ରା ଆରମ୍ଭ କରିଥିଲେ। ବର୍ତ୍ତମାନ ସେ Earth Again Movement, the Child Movement ଏବଂ ସିଟିଭିଟିଓ ୟୁଥ୍ ଗ୍ରୁପ୍ର ଜଣେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଛନ୍ତି।
ପାଠ ହଁ ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ, କିନ୍ତୁ ତା ସହିତ କେବେ କେତେ ଜଲ୍ଦି ଆପଣ ଏନଭାୟରମେଣ୍ଟକୁ ବୁଝିଯିବେ, କେତେ ଜଲ୍ଦି ଆପଣ ସରାଉଣ୍ଡିଂକୁ ଆଡପ୍ଟ କରିଯିବେ, ସେଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସାଇ ଇଣ୍ଟରନ୍ୟାସନାଲର ଗୋଟେ ଷ୍ଟୁଡେଣ୍ଟ। ମୁଁ ସ୍କୁଲ ଯାଏ, ମୋ ଆଟେଣ୍ଡାନ୍ସ ଫୁଲ୍, କିନ୍ତୁ ଫିର୍ ବି ମୁଁ ସ୍କୁଲରୁ ଆସିଲା ପରେ ମୁଁ ମୋର ଭିତରେ ବି ପ୍ଲାନିଂ ଥାଏ କି ମୁଁ କେମିତି ଆସିକି କ'ଣ ଗୋଟେ ଆଜି ନୂଆ କରିବି, ଆଜି କ'ଣ ଗୋଟେ ଶିଖିବି ଏନଭାୟରମେଣ୍ଟଠୁ, ଆଜି କ'ଣ ଗୋଟେ ଆଚିଭ୍ କରିବି, ଆଜି କ'ଣ ଗୋଟେ ଗଛ ଲଗେଇବି, ଆଜି କେମିତି ମୁଁ ମୋ ଏନଭାୟରମେଣ୍ଟକୁ ସେଭ୍ କରିବି, କେମିତି ମୁଁ ମୋ ଏନଭାୟରମେଣ୍ଟକୁ କନଜର୍ଭ କରିବି।
ଗ୍ରୀନ୍ ଉଦ୍ୟୋଗ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ନିଜର ଅସାଧାରଣ ଅବଦାନ ପାଇଁ ଓଡ଼ିଶାର 13 ବର୍ଷୀୟା ଜଳବାୟୁ କର୍ମୀ ମୋକ୍ଷା ଧୃତି ପାଣିଗ୍ରାହୀଙ୍କୁ ପ୍ରସିଦ୍ଧ ପ୍ରାଇଡ୍ ଅଫ୍ ଇଣ୍ଡିଆ 2026 ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଗ୍ରୀନ୍ ଷ୍ଟାର୍ଟଅପ୍ ବର୍ଗରେ ତାଙ୍କୁ ଏହି ଗୌରବପୂର୍ଣ୍ଣ ସଫଳତା ମିଳିଛି। ଏହି ଅବସରରେ ହାଇଟେକ୍ ହସ୍ପିଟାଲ ପକ୍ଷରୁ ମୋକ୍ଷା ଧୃତି ପାଣିଗ୍ରାହୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ମେଡିକାଲ କଲେଜର କର୍ତ୍ତୃପକ୍ଷ ଉପସ୍ଥିତ ରହି ତାଙ୍କୁ ସମ୍ମାନିତ କରିଥିଲେ। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଧୃତି ନିଜର ସଫଳତା କାହାଣୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। 2018 ମସିହାରେ ଗ୍ରାମାଞ୍ଚଳରେ ହୋଇଥିବା ଏକ ଜଳବାୟୁ ଆନ୍ଦୋଳନରୁ ମୋକ୍ଷା ନିଜର ଏହି ପରିବେଶ ସୁରକ୍ଷା ଯାତ୍ରା ଆରମ୍ଭ କରିଥିଲେ। ବର୍ତ୍ତମାନ ସେ Earth Again Movement, the Child Movement ଏବଂ ସିଟିଭିଟିଓ ୟୁଥ୍ ଗ୍ରୁପ୍ର ଜଣେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଛନ୍ତି।
ପାଠ ହଁ ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ, କିନ୍ତୁ ତା ସହିତ କେବେ କେତେ ଜଲ୍ଦି ଆପଣ ଏନଭାୟରମେଣ୍ଟକୁ ବୁଝିଯିବେ, କେତେ ଜଲ୍ଦି ଆପଣ ସରାଉଣ୍ଡିଂକୁ ଆଡପ୍ଟ କରିଯିବେ, ସେଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସାଇ ଇଣ୍ଟରନ୍ୟାସନାଲର ଗୋଟେ ଷ୍ଟୁଡେଣ୍ଟ। ମୁଁ ସ୍କୁଲ ଯାଏ, ମୋ ଆଟେଣ୍ଡାନ୍ସ ଫୁଲ୍, କିନ୍ତୁ ଫିର୍ ବି ମୁଁ ସ୍କୁଲରୁ ଆସିଲା ପରେ ମୁଁ ମୋର ଭିତରେ ବି ପ୍ଲାନିଂ ଥାଏ କି ମୁଁ କେମିତି ଆସିକି କ'ଣ ଗୋଟେ ଆଜି ନୂଆ କରିବି, ଆଜି କ'ଣ ଗୋଟେ ଶିଖିବି ଏନଭାୟରମେଣ୍ଟଠୁ, ଆଜି କ'ଣ ଗୋଟେ ଆଚିଭ୍ କରିବି, ଆଜି କ'ଣ ଗୋଟେ ଗଛ ଲଗେଇବି, ଆଜି କେମିତି ମୁଁ ମୋ ଏନଭାୟରମେଣ୍ଟକୁ ସେଭ୍ କରିବି, କେମିତି ମୁଁ ମୋ ଏନଭାୟରମେଣ୍ଟକୁ କନଜର୍ଭ କରିବି।
ଗ୍ରୀନ୍ ଉଦ୍ୟୋଗ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ନିଜର ଅସାଧାରଣ ଅବଦାନ ପାଇଁ ଓଡ଼ିଶାର 13 ବର୍ଷୀୟା ଜଳବାୟୁ କର୍ମୀ ମୋକ୍ଷା ଧୃତି ପାଣିଗ୍ରାହୀଙ୍କୁ ପ୍ରସିଦ୍ଧ ପ୍ରାଇଡ୍ ଅଫ୍ ଇଣ୍ଡିଆ 2026 ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଗ୍ରୀନ୍ ଷ୍ଟାର୍ଟଅପ୍ ବର୍ଗରେ ତାଙ୍କୁ ଏହି ଗୌରବପୂର୍ଣ୍ଣ ସଫଳତା ମିଳିଛି। ଏହି ଅବସରରେ ହାଇଟେକ୍ ହସ୍ପିଟାଲ ପକ୍ଷରୁ ମୋକ୍ଷା ଧୃତି ପାଣିଗ୍ରାହୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ମେଡିକାଲ କଲେଜର କର୍ତ୍ତୃପକ୍ଷ ଉପସ୍ଥିତ ରହି ତାଙ୍କୁ ସମ୍ମାନିତ କରିଥିଲେ। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଧୃତି ନିଜର ସଫଳତା କାହାଣୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। 2018 ମସିହାରେ ଗ୍ରାମାଞ୍ଚଳରେ ହୋଇଥିବା ଏକ ଜଳବାୟୁ ଆନ୍ଦୋଳନରୁ ମୋକ୍ଷା ନିଜର ଏହି ପରିବେଶ ସୁରକ୍ଷା ଯାତ୍ରା ଆରମ୍ଭ କରିଥିଲେ। ବର୍ତ୍ତମାନ ସେ Earth Again Movement, the Child Movement ଏବଂ ସିଟିଭିଟିଓ ୟୁଥ୍ ଗ୍ରୁପ୍ର ଜଣେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଛନ୍ତି।
ପାଠ ହଁ ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ, କିନ୍ତୁ ତା ସହିତ କେବେ କେତେ ଜଲ୍ଦି ଆପଣ ଏନଭାୟରମେଣ୍ଟକୁ ବୁଝିଯିବେ, କେତେ ଜଲ୍ଦି ଆପଣ ସରାଉଣ୍ଡିଂକୁ ଆଡପ୍ଟ କରିଯିବେ, ସେଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସାଇ ଇଣ୍ଟରନ୍ୟାସନାଲର ଗୋଟେ ଷ୍ଟୁଡେଣ୍ଟ। ମୁଁ ସ୍କୁଲ ଯାଏ, ମୋ ଆଟେଣ୍ଡାନ୍ସ ଫୁଲ୍, କିନ୍ତୁ ଫିର୍ ବି ମୁଁ ସ୍କୁଲରୁ ଆସିଲା ପରେ ମୁଁ ମୋର ଭିତରେ ବି ପ୍ଲାନିଂ ଥାଏ କି ମୁଁ କେମିତି ଆସିକି କ'ଣ ଗୋଟେ ଆଜି ନୂଆ କରିବି, ଆଜି କ'ଣ ଗୋଟେ ଶିଖିବି ଏନଭାୟରମେଣ୍ଟଠୁ, ଆଜି କ'ଣ ଗୋଟେ ଆଚିଭ୍ କରିବି, ଆଜି କ'ଣ ଗୋଟେ ଗଛ ଲଗେଇବି, ଆଜି କେମିତି ମୁଁ ମୋ ଏନଭାୟରମେଣ୍ଟକୁ ସେଭ୍ କରିବି, କେମିତି ମୁଁ ମୋ ଏନଭାୟରମେଣ୍ଟକୁ କନଜର୍ଭ କରିବି।